ବିନାୟକଦାସ ମହାପାତ୍ର, ଆପଣ ତ ବିଶ୍ୱାବସୁ ସେବକ ରହିଥିଲେ, ନବକଳବରେ ଭୂମିକା ନେଇଥିଲେ, ବିଶ୍ୱାବସୁଙ୍କର ସମସ୍ତ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏବେ 14 ତାରିଖ ରତ୍ନଭଣ୍ଡାର ଖୋଲିବ ତ? ତାହେଲେ ମୋଡାଲିଟି ଯଦି ଖୋଲିବ କିଭଳି ଭାବେ ଖୋଲିବ?
ନାଇଁ, ଯେଉଁଟା ଆମେ ବର୍ତ୍ତମାନ ସରକାରଙ୍କର ଖାଲି ଘୋଷଣାକୁ ଅପେକ୍ଷା କରୁଛୁ। ସବୁ ସ୍ତରରେ 14 ତାରିଖ ପରିଚାଳନା କମିଟି ନିଷ୍ପତ୍ତି ନେଇଛନ୍ତି ଏବଂ ଏହା ପୂର୍ବରୁ ଯେଉଁ ସବ୍ କମିଟି ରତ୍ନଭଣ୍ଡାର ହେଇଥିଲା, ସେମାନେ ଆମର ବିଶ୍ୱନାଥ ରଥ ଯିଏ ଆମର ଜଜ୍ ଅଛନ୍ତି, ସେମାନେ ବି ସ୍ପଷ୍ଟତା ଦେଇଛନ୍ତି। ତେଣୁକରି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଉପରେ ହେଉଛି କଥା। ସିଏ ଆମେ ଯାହା ଅନୁମାନ କରୁଛୁ, 14 ତାରିଖ ଗୋଟେ ଖୋଲିବା ଗୋଟେ ନିଶ୍ଚିତ ପକ୍ଷରେ ହେଲାଣି।
14 ତାରିଖ ଯଦି ଖୋଲିବ, ମୋହର ଲାଗିବ, ସେଦିନ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ, ନୀତି ପ୍ରଶାସକ ଏଠି ଉପସ୍ଥିତ ରହିବାର ବାଧ୍ୟ, କାରଣ ନୀତି ପ୍ରଶାସକ ନହେଲେ ତ୍ୱରାନ୍ୱିତ ହେବନି ଏବଂ ତା ପରଦିନ ହିଁ ବାହୁଡ଼ା ଯାତ୍ରା। ଏବଂ ତା ସହିତ ପୁରୀର ଜିଲ୍ଲାପାଳ ଯେହେତୁ ସେ କମିଟିରେ ଅଛନ୍ତି, ତଦାରଖ କମିଟିରେ, ସେ ମଧ୍ୟ ଉପସ୍ଥିତ ରହିବେ। ଏଠି ସନ୍ଧ୍ୟା ଦର୍ଶନ ଅଛି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିବେ। ଏ ସମସ୍ତଙ୍କୁ ମାନେ ସମାନତା ଆଣି କିଭଳି ଭାବେ ଖୋଲାଯିବ ବୋଲି ଭାବୁଛନ୍ତି?
ନାଇଁ, ଏଠି କାହିଁକିନା ସେଦିନ ଆମର ଗର୍ଭଗୃହ ଦର୍ଶନ ବନ୍ଦ, ମାନେ ସନ୍ଧ୍ୟା ଦର୍ଶନ ଦିନ। ତେଣୁକରି ସେଠି ବହୁତ ସ୍ପେଶାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, ଅଭିଜ୍ଞ ପୁରୁଣା ଅଫିସରମାନେ ସବୁ ଦାୟିତ୍ୱରେ ଅଛନ୍ତି। ତେଣୁକରି ଦିନବେଳା ସେଠି ଯେତେବେଳେ କରାଯିବ କୌଣସି ଅସୁବିଧା ହେବ ନାହିଁ। ତେଣୁକରି ନିଶ୍ଚିତ ଭାବରେ ଯଦି 14 ତାରିଖ ଘୋଷଣା ହୁଏ, ତାହେଲେ ଆମର ଗୋଟିଏ କଥା, ଯେଉଁ ଏସଓପି ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନାହିଁ, ଆମର ରତ୍ନଭଣ୍ଡାର ତା ଭିତରୁ ବାହାରକୁ କେମିତି କୋଉଠିକି ନଯାଉ, ଏକମାତ୍ର ଚାଙ୍ଗଡ଼ା ଘର ଯଦି ସେମାନେ ଦେଖିକି ଯାଇଛନ୍ତି ତାରି ଭିତରେ ଯଦି ହୁଏ, ତାହେଲେ ରତ୍ନ ସୁରକ୍ଷିତ ରହିବ ଏବଂ ଭଣ୍ଡାର ଘର ମରାମତି ହେଇପାରିବ, ଦର୍ଶନ ବି ମାନେ ଠିକ ଭାବରେ ଭକ୍ତ କରିପାରିବେ।
ମାନେ ଆପଣ କହୁଛନ୍ତି ଯୋଉ ସ୍ଥାନାନ୍ତରିତ କଥା କୁହାଯାଉଥିଲା, ଏସଓପିରେ ଗୋଟେ ସ୍ଥାନାନ୍ତରିତ କଥା ରହିଥିଲା, ତାହେଲେ ସ୍ଥାନାନ୍ତରିତ ନ ହୋଇ ତାରି ଭିତରେ ହିଁ ରତ୍ନ ଯୋଉ ସିନ୍ଧୁକ।
ନା ନାଇଁ, ମୋ କହିବା କଥା ରତ୍ନଭଣ୍ଡାର ଯେଉଁ ସ୍ଥାନାନ୍ତରିତ ହେବ, ତାରି ପାଖରେ ଯେଉଁ ଚାଙ୍ଗଡ଼ା ଘର ଅଛି ତାରି ଭିତରେ ଅସ୍ଥାୟୀ ରତ୍ନଭଣ୍ଡାର ହଉ। ତେଣୁକରି ସେ ଜିନିଷ ବାହରକୁ ନଆସୁ, କାହିଁକିନା ଯେଉଁଭଳି ଭାବରେ ରୂପା ଇଟାର ଅବସ୍ଥା, ଯଦି ବାହାରକୁ ଆଇଲା କିଏ ପୁଣି ଗୋଟେ ପେଲ ଫେଲ କଲା, ତାପରେ ଏଭଳି ଅବସ୍ଥା ଆସି ପହଞ୍ଚିବ, ମହାପ୍ରଭୁ ସୁନାବେଶ ହେଇପାରିବେନି।
ବିନାୟକ ଦାସ ମହାପାତ୍ର।